ଜବ୍ ଅଛି। Okay, silence. Good afternoon. ଆମର ଟପିକ୍ କ'ଣ ଚାଲିଛି, କିଏ କହିବ? ପାୱାର ଟ୍ରାନ୍ସମିଶନ ଚାଲିଛି। ତ ପାୱାର ଟ୍ରାନ୍ସମିଶନରେ ଗତକାଲିର କ୍ଲାସ୍ କ'ଣ କ'ଣ ଥିଲା? ସବୁ ଡେଫିନେସନ କରାହେଇଥିଲା। ଆଉ କ'ଣ କରାହେଇଥିଲା? ତାର ବେସିକ୍ କେତେ ଟାଇପ୍ର ପାୱାର ଟ୍ରାନ୍ସମିଶନ? Two type. ଗୋଟେ କନେକ୍ଟ ଆଉ ଗୋଟେ ହେଉଛି ଡିଷ୍ଟାନ୍ସ। ତ କନେକ୍ଟରେ କ'ଣ କ'ଣ ଥିଲା? କନେକ୍ଟରେ ଆମର କ'ଣ କ'ଣ ଥିଲା? ଗିଅର, ଏଗୁଡ଼ା ସବୁ ଥିଲା, ହେଲା ନା? ତାପରେ କପଲିଂ। ଆଉ ତୁମର ଡିଷ୍ଟାନ୍ସରେ କ'ଣ କ'ଣ ଥିଲା? Belt drive, chain drive. ଏଗୁଡ଼ା ଲେଖିବା ଦରକାର ନାହିଁ, ଏଇଟା ଖାଲି ସରିଯାଇଛି, ହେଲା। Chain drive, BELT ହେଲା, belt drive, chain drive, rope drive, ଏଗୁଡ଼ା ସବୁ ଥିଲା। ତ ଏଥିରେ କ'ଣ ରହୁଥିଲା? ଇଣ୍ଟର କନେକ୍ଟେଡ ରହୁଥିଲା, ନାଇଁ? ଏଥିରେ କ'ଣ ରହୁଥିଲା? Inter connected. ଏଥିରେ ରହୁଥିଲା ଇଣ୍ଟରମିଡିଏଟେଡ। ଏଗୁଡ଼ା ସବୁ କାଲି ଆମେ ଡିସ୍କସନ କରିଥିଲେ, ଆଉ ତମର ଗ୍ରୁପରେ ମଧ୍ୟ ଏହାକୁ ସେୟାର କରାଯାଇଅଛି। ତ ଆଜି କୁହାଯାଇଥିଲା ଗୋଟେ ଗୋଟେ ଆମେ କନେକ୍ଟେଡର ଗୋଟେ ଗୋଟେ ଯୋଉ ଚାପ୍ଟର ଅଛି, ତାକୁ ଆମେ କଭର କରିବା। ତ ଆମର ଫାର୍ଷ୍ଟ ଆସୁଛି କ'ଣ? ଗିଅର। ତୁମର କନେକ୍ଟେଡଟା ଏବେ ପଢ଼ାଯିବ, କନେକ୍ଟେଡ ଆଉ ଡିସକନେକ୍ଟେଡ ଆସିବ। ଓକେ, ତ ଫାର୍ଷ୍ଟ ଚାପ୍ଟର ଆସିଗଲା ଆମର ଗିଅର। ଦେଖ, ଗିଅର କିଏ କିଏ ଦେଖିଛ? ଗିଅର କିଏ କିଏ ଦେଖିଛ? ତମେ ଦେଖିଛ? ତୁମେ ଦେଖିଛ? ତମେ ଦିଟା ଦେଖିନି? ଗିଅର ଦେଖିନ? ଘନଶ୍ୟାମ, ଗିଅର ଦେଖିନ? କୋଉଠି? ବାଇକରେ? ଆଉ କୋଉଠି ନେଇ? ସବୁ ମେସିନରେ ଗିଅର ଥାଏ, ଯୋଉଠି ତୁମର ସ୍ପିଡଟା ଚେଞ୍ଜ ହଉଛି, ହେଲା। ସେ ଲେଥରେ ହଉ, ଲେଥ୍ ମେସିନ୍ ଆମର, ସେଠି ଗିଅର ତମର ଚେଞ୍ଜ ହେଲା, ମିଲିଂ ହେଲା, ଚାପର ହେଲା, ଯେକୌଣସି ସ୍ପିଡଟା ଯୋଉଠି ଚେଞ୍ଜ ହେଉଛି ମାନେ ସେଠି ତମର ଗିଅର କାମ କରୁଛି। ତ ଗିଅର କ'ଣ ହେଲା? ଦେଖ, ଗିଅର କହିଲା ମାନେ ଗୋଟେ ତମର ଗିଅର କହିଲା ମାନେ ଜାଣିବ ଯେ ଏଟା ଗୋଟେ one type of cylindrical piece. Okay, କ'ଣ? Cylindrical piece. Okay, cylinder ମାନେ ବୁଝୁଛ ତ କ'ଣ? ଗୋଲାକାର ହେଲା। ସିଲିଣ୍ଡର ଯୋଉ ମାନେ ଏହାର ପୁରା ଚିତ୍ରଟା କରିବାକୁ ଗଲେ ଏଇ ଟାଇପର ସିଲିଣ୍ଡର ହେଲା, ଏଇ ଟାଇପର ସିଲିଣ୍ଡରିକାଲ। ଓକେ, ତ ସେଟା କ'ଣ ହେଇଥିବ? ସିଲିଣ୍ଡରିକାଲ ପିସ୍ ଥିବ, ପ୍ଲସ୍ ତାର କିଛି ଟୁଥ୍ ଥିବ। ଟୁଥ୍ ମାନେ ବୁଝୁଛ ତ? ଦାନ୍ତ ହେଲା। କ'ଣ ଥିବ? ଟୁଥ୍ ହେଲା। ଏଗୁଡ଼ା ତମର ଟୁଥ୍ ଥିବ, ଠିକ ଅଛି? ଏଭଳିଆ ଟୁଥ୍। ଓକେ, ଏଟା ହେଲା ତାର ଆଇଡି, ଏଟା ଆଇଡି, ଏଟା ହେଲା ଓଡି, ଏଗୁଡ଼ା ଟୁଥ୍। ମୁଖ୍ୟତଃ ଏତିକି ପାର୍ଟ ତାର ଥାଏ। ପାର୍ଟସ ଆମେ କାଲି ଦେଖିବା, ଆଜି ଡେଫିନେସନ ଦେଖିବା। କାଲି ପାର୍ଟସଟା ଗୋଟେ ମାନେ ସେଟା ଗୋଟେ ଚାପ୍ଟର ପୁରା ହବ, ଗୋଟେ କ୍ଲାସ୍ ହବ। ଓକେ, ତାହେଲେ ଜାଣି ରଖ, ଆଜି ଆମେ ଦେଖିବା ଯେ ଆଜି କ'ଣ କ'ଣ କଭର କରିବା। ଗିଅର ଡେଫିନେସନ କଭର କରିବା, ତାର ଟାଇପ୍ସ କଭର କରିବା, ଆଉ ମେଟେରିଆଲ, କ'ଣ କ'ଣ ମେଟେରିଆଲ ତାର ୟୁଜ୍ ହେଉଛି। ଓକେ, ଏ ତିନି।
ଯୋଉଟାକି ଆମର ପାଠ ଚାଲିବ। କ'ଣ କ'ଣ? ଡେଫିନେସନ, ଟାଇପ୍ ଆଉ ହେଲା ତାର ମେଟେରିଆଲ। ଠିକ ଅଛି। ତ ଗିଅର କହିଲେ କ'ଣ ହେଲା? ଗୋଟେ ସିଲିଣ୍ଡ୍ରିକାଲ ପିସ୍ ଯାହାର ଟୁଥ୍ ଥିବ। ହେଲା, ଏତିକି ମନେ ରଖ। କ'ଣ ଥିବ? ଟୁଥ୍ ଥିବ। ତ ଏଟାକୁ ଆମେ ବର୍ତ୍ତମାନ ଲେଖିବା ଦରକାର। ବୁଝିଗଲ ତ? ଲେଖୁଛି। A gear is a toothed, T O O T H, toothed cylindrical or roller shape. Okay, a gear is a toothed cylindrical or roller shape component of a machine which mesh with M E S H E S, mesh with another tooth, mesh with another tooth toothed cylindrical to transmit power, to transmit power from one shaft to another, from one shaft to another. Okay, ଏଟା ହେଲା ତାର ଗୋଟେ ଡେଫିନେସନ ଯୋଉଟା କି ତମକୁ ମୁଁ ବୁଝେଇଲି। ହେଲା, a gear is a toothed cylindrical or roller shape, ଯୋଉଟା ମୁଁ କହୁଥିଲି ସିଲିଣ୍ଡ୍ରିକାଲ। ହେଲା, ସିଲିଣ୍ଡ୍ରିକାଲ କିମ୍ବା ରୋଲର ସେପ୍ ଗୋଟେ ହେଇଥିବ। ସେପ୍ କମ୍ପୋନେଣ୍ଟ, କମ୍ପୋନେଣ୍ଟ କ'ଣ? ଗୋଟେ କମ୍ପୋନେଣ୍ଟ କହିଲେ କ'ଣ? ଗୋଟେ ଜିନିଷ ବା ତୁମର ପଦାର୍ଥ ଯୋଉଟାକି ମେସିନ୍ ସହ ଲାଗି ରହୁଛି। ଓକେ, ଏଟା କିଛି ବସ୍ତୁ। କମ୍ପୋନେଣ୍ଟ ମାନେ ହେଲା ବସ୍ତୁ। କ'ଣ ହେଲା? ବସ୍ତୁ। ଓକେ, ସିଲିଣ୍ଡ୍ରିକାଲ ମାନେ ସିଲିଣ୍ଡର ଗୋଲକ ହେଲା ଅଫ ଏ ମେସିନ୍। ଗୋଟେ ମେସିନର ଗିଅର ହଉଛି ଟୁଥେଡ, ମାନେ ଗୋଟେ ଟାଇପର ଟୁଥେଡ ଥିବ, ଦାନ୍ତ ଥିବା ସିଲିଣ୍ଡ୍ରିକାଲ ବସ୍ତୁ ଯୋଉଟାକି ମେସିନ୍ ସହିତ ମେସିନଟେ ଥିବ, ଯୋଉଟାକି ଅନ୍ୟ ଗୋଟେ mesh with another toothed cylinder। ସେ ଏକୁଟିଆ ରହିଲେ କିଛି କରିପାରିବ ନାହିଁ, ତା ଭଳିଆ ଆଉ ଗୋଟେ ସେଠି ଦରକାର। ହେଲା, ମେସ୍ ମାନେ ତା ସହିତ ସାମଞ୍ଜସ୍ୟ ରଖୁଥିବା ଗୋଟେ ପଦାର୍ଥ ବା ଟୁଥ୍ ବା ସେଇଭଳି। ହେଲା, ମେସ୍ ମାନେ ପ୍ରକୃତରେ ଏକତ୍ର କୁହାଯାଏ। ହେଲା, ମେସ୍ ୱିଥ୍ ଏନାଦର ଟୁଥେଡ, ଅନ୍ୟ ଗୋଟେ ସେଇଭଳିଆ ଟୁଥେଡ ସିଲିଣ୍ଡ୍ରିକାଲ ପିସ୍ ଥିବ, ଯାହା ଦ୍ୱାରା କି ଆମେ ପାୱାରଟାକୁ ଟ୍ରାନ୍ସମିଟ୍ କରିପାରିବା ଗୋଟେ ସାଫ୍ଟରୁ ଏନାଦର। ଓକେ, ସପୋଜ ତମର କୁହାଗଲା ଏଠି ଗୋଟେ ଗିଅରଟେ ଲାଗିଲା, ଲାଗୁଛି ନା ନାଇଁ? ତମର ଯଦି ଏଟା ତମର କୁହାଯାଇଥିଲା।
ଗୋଟେ ଗିଅରଟେ ଲଗେଇଦେଲା। ତ ଏଟା ସହିତ ଏଟା ବୁଲିଲା, ଏ ଗିଅରଟା ବୁଲିବ, ତା ସହିତ ଏଟାକୁ ସିଏ ବୁଲେଇଲା। ଓକେ, ସାଫ୍ଟଟାକୁ। ତ ସେଇ ଜିନିଷଟା ସେ କୁହାଗଲା, a gear is a toothed cylindrical or roller shape component of a machine which mates with another tooth cylindrical to transmit power from one shaft to another. ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପାୱାରଟାକୁ ଟ୍ରାନ୍ସମିଟ୍ କରେଇବ। ଓକେ, ଯଦି ତମକୁ କିଏ ଜେନେରାଲି ପଚାରନ୍ତି, ତାହେଲେ ଏଇଟା ତମେ କହିପାରିବ ଯେ ଗିଅର ମାନେ କ'ଣ? ଗୋଟେ ସିଲିଣ୍ଡରିକାଲ ଟୁଥେଡ ପିସ୍। ଏତିକି ନା ବି ହବ। Gear means a cylindrical toothed piece of a machine. Okay, ଠିକ ହେଲା ତ? ମାନେ ମେସିନର ଗୋଟେ ପାର୍ଟ ଯାହାର କି ତୁମର ଦାନ୍ତ ଅଛି, ଟୁଥ ହେଲା, ତ ସେଟାକୁ ଆମେ କହିବା ଗିଅର। ତାପରେ ଡେଫିନେସନ ସରିଲା। କାହାର କିଛି ଡାଉଟ ଅଛି ଡେଫିନେସନରେ? କିଛି ବୁଝିପାରିଲ ନା ନାଇଁ? ତାହେଲେ ଗିଅର କ'ଣ ତାହେଲେ ଯଦି ପଚାରନ୍ତି କ'ଣ କହିବ? The machine component which have teeth ହେଲା, ଯୋଉ ମେସିନ୍ କମ୍ପୋନେଣ୍ଟର ଟିଥ୍ ଥିବ ଆଉ ସେଥିରେ କ'ଣ ହେଇପାରୁଥିବ and use for power transmission, ତାକୁ ଆମେ କହିବା କ'ଣ କହିବା? କ'ଣ କହିବା ତାକୁ? ଗିଅର। ତ ଗିଅର ଡେଫିନେସନ ହେଇଗଲା ଆମର, ଏକରେ ଥିବ ସିଲିଣ୍ଡରିକାଲ, ସେକେଣ୍ଡରେ ଥିବ ଟୁଥ। ଏଇ ଦିଟା ହେଲା ମୋଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାର କ୍ୟାରେକ୍ଟର। ବୁଝିଗଲୁ ତ? ଗିଅରର ଦିଟା ମୁଖ୍ୟ କ୍ୟାରେକ୍ଟର କ'ଣ ରହିଲା? ସିଲିଣ୍ଡରିକାଲ ଓ ରୋଲର। ରୋଲର ମାନେ ବି ସେଇ ଗୋଲ। ଆଉ ସେକେଣ୍ଡରେ ରହିଲା ଟୁଥ ହେଲା। ଏଇ ଦିଟା ଯୋଉଠି ଥିବ ଜାଣିବାକୁ ସେଟା ଗୋଟେ ଗିଅର। ଓକେ, ତାପରେ ଆସିଲା ଆମର ଟାଇପ ଅଫ ଗିଅର। କେତେ ଟାଇପର ଗିଅର ଜେନେରାଲି ଆମର ୟୁଜ କରାହୁଏ? ମୋଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ସେଇ ଗିଅର ଗୁଡାକ ସବୁ ଆମର ପଢାଯିବ। ପଢା ସରିଲା ପରେ, ଗିଅର ପଢା ସରିଲା ପରେ ଯାଇକି ତମକୁ ପାର୍ଟସ ଗୁଡା କହିବି, ନହେଲେ କନଫ୍ୟୁଜ ହେଇଯିବ ସବୁ ପ୍ରକାର। ତାର ପାର୍ଟସ ରୁ ଗୋଟେ କ୍ୱେଶ୍ଚନ ଆସେ ସବୁବେଳେ, ଟାଇପ ରୁ ଗୋଟେ କ୍ୱେଶ୍ଚନ ଆସେ। ତ ଗୋଟେ ଗୋଟେ ଟାଇପ ଲେଖି ଚାଲ। ଟାଇପ, ଗିଅର ଟାଇପ ଲେଖ, ଟାଇପ୍ସ ଅଫ ଗିଅର ଦେଖିଲ? ଟାଇପ୍ସ ଅଫ ଗିଅର ଦେଖିଲ? ଏକରେ ଲେଖ SPUR, spur gear. ଦେଖ, SPUR, spur gear, ଯୋଉଟା କି ଜେନେରାଲି ଆମର ସବୁଠାରେ ୟୁଜ ଯୋଉଟା ହଉଛି ହେଲା। ସେକେଣ୍ଡରେ helical gear, helical gear, helical gear ହେଲା। ହେଲିକାଲ ଗିଅର ଲେଖି ସାରିଲ ତ? ହେଲିକାଲ ଗିଅରଟାକୁ ଆମର ସ୍କ୍ରିଉ ଗିଅର ମଧ୍ୟ କୁହାହଉଛି। SCREW, screw gear. Okay, 3 number gear ଦେଖ, ଦେଖି ସାରିଲ ତ? ତାପରେ ଦେଖ, double helical gear. Double helical gear ଦେଖି ସାରିଲ? 4 ନମ୍ବର ଦେଖ, herringbone gear, herring, H E R R I N G, herringbone gear ହେଲା, herringbone gear ଦେଖି ସାରିଲ?
ଲେଖିସାରିଲ ତ? 5 ନମ୍ବର ଲେଖ, ବିଭେଲ ଗିୟର। ବିଭେଲ ଗିୟର ଲେଖିସାରିଲ? ତାପରେ ଲେଖ spiral bevel gear, SPRIL, spiral bevel gear। ଲେଖିସାରିଲ? Spiral bevel gear, okay. ତାପରେ ଲେଖ 7ରେ, ଏଟା ଲିଭେଇ ଦଉଛି, ଲେଖାଯିବନି, ହେଲା? 6 ପର୍ଯ୍ୟନ୍ତ ଲେଖିଦେଲ ତ ସ୍ପାଇରାଲ ବିଭେଲ ଗିୟର। ତାପରେ ଲେଖ 6, 7, hypoided gear, HYPOID, hypoided gear। ହେଲା? ଲେଖିସାରିଲ? କେତେଟା? 7, 7 ହେଇଗଲା ନା? ତାପରେ ଲେଖ mitre gear, MITR, mitre gear। ହେଲା? ଲେଖିସାରିଲ? ମିଟର ଗିୟର ପରେ ତୁମର ଲେଖ rack and pinion gear, rack and pinion, PIN, pinion gear, okay. ଲେଖିସାରିଲ? Number 10, worm gear, WORM, worm gear। ହେଲା? ଏଇଟା ହେଲା 10 types of gear, most important। ଏବେ ଗୋଟେ ଆସୁଛି ଇଣ୍ଟରନାଲ ଗିୟର। 11 ହେଉଛି ଇଣ୍ଟରନାଲ ଗିୟର, ଓକେ। ଏଟା 11 ଟାଇପ୍ସ ଅଫ ଗିୟର ତୁମର ପଢ଼ାଯିବ। ତୁମ ବହିରେ ତିନି ଚାରିଟା ଦେଇଛି, ଚାରି ପାଞ୍ଚଟା, ତଥାପି ସବୁଗୁଡ଼ା କଭର କରିଦେବା ବୋଲି ଆଶା ରଖୁଛି, ଓକେ। ତ ଆମର ଫାର୍ଷ୍ଟ କ'ଣ ହେଲା? କ'ଣ କ'ଣ ଗିୟର ଥିଲା? ପିଓର ଗିୟର, ତାପରେ ହେଲିକାଲ, ତାପରେ ସ୍କ୍ରୁ, ତାପରେ ଡବଲ ହେଲିକାଲ, ତାପରେ ହଁ, ବିଭେଲ ଗିୟର, ର୍ୟାକ୍, ଆଉ ର୍ୟାକ୍ ଗୋଟା ଆଜି ପୁରା ଘୋଷିଦବ, ହେଲା? 11 ଟାଇପ୍ସ ଅଫ ଗିୟର ପୁରା ଘୋଷିକିନା ପାଣି କରିଦବ ପୁରା, ବୁଝିଗଲା ତ? समझ में आया? ଏଇଟା ହେଲା ଗିୟରର ଏତିକିଟା ଟାଇପ୍ସ। ସବୁ ଗିୟର ଗୁଡ଼ାକୁ ଆମେ ଗୋଟେ ପରେ ଗୋଟେ କଭର କରିବା। ତାପରେ ଆସିଲା କ'ଣ କୁହାଯାଇଥିଲା? ମେଟେରିଆଲ। କ'ଣ କ'ଣ ମେଟେରିଆଲ ତମେ ଗିୟରରେ ୟୁଜ୍ କରୁଛ? ତମକୁ କିଏ ପଚାରିବ ନା ଗିୟରଟା କୋଉ ମେଟେରିଆଲରେ ତିଆରି, ତ କ'ଣ କହିବ? କ'ଣ କହିବ? ଫାର୍ଷ୍ଟ ଯେତେବେଳେ ଗିୟରଟା ବନା ହେଲା, ସେତେବେଳେ ଉଡ୍ ଫାର୍ଷ୍ଟ ୟୁଜ୍ ହେଉଥିଲା। ଉଡ୍ ଜାଣିଛ ତ? କାଠ। ଉଡ୍ଟା ମେଟେରିଆଲ ନୁହେଁ, ତମେ ଜାଣିଛ। ଫାର୍ଷ୍ଟ ଏଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, କୋଉଥିରେ ବନା ହଉଥିଲା? ଉଡ୍ରେ। ଏବେ ଆଉ ଉଡ୍ ବାଲା ଗିଅର ୟୁଜ୍ କରାହଉନି, କୋଉଠି କୋଉଠି ୟୁଜ୍ ହଉଥିବ। ପବନ ଫବନ ଚକି ଯୋଉଠି ବୋଧେ ଲାଗୁଥିବ, ସେଠି ୟୁଜ୍ ଉଡ୍। ଓକେ, ତ ଆମର ମେଟାଲ ଉପରେ ଆସିଗଲେ କ'ଣ କ'ଣ ୟୁଜ୍ ହେଉଛି? ବିଶେଷ କରି ଷ୍ଟିଲ୍ ହେଲା। ଏଟା ହେଲା ନନ୍ ମେଟାଲ। ଆଗରୁ ଯେତେବେଳେ ପ୍ରିଭିୟସ୍ ଇୟରରେ ଉଡ୍ରେ ବି ବନାଉଥିଲା, ଷ୍ଟୋନ୍ରେ ବି ବନାଉଥିଲା, ମନେ ରଖ। ହେଲା, ଷ୍ଟୋନ୍ରେ ବି ଗିଅର ବନାଉଥିଲା, ହେଲା, ମାନେ ପ୍ରିଭିୟସ୍ ଟାଇମ୍। ତ ବର୍ତ୍ତମାନ ଆମର ମେଟାଲ ୟୁଜ୍ ହେଉଛି। କ'ଣ କ'ଣ ମେଟାଲ ଲାଗୁଛି ଏଥିରେ? କୋଉ କୋଉ ମେଟାଲ? ବିଶେଷ କରି ଆମର ଷ୍ଟିଲ୍ ଏବେ ବନାଯାଉଛି। କ'ଣ? ଷ୍ଟିଲ୍। ଓକେ, ଏଗୁଡ଼ା ଯୋଉ ଆମର ରହୁଛି ସବୁ ଷ୍ଟିଲ୍ର। ଓକେ, ତାପରେ କୋଉଠି କୋଉଠି ବ୍ରାସ୍ ୟୁଜ୍ ହେଉଛି। କୋଉଠି ୟୁଜ୍ ହେଉଛି? ବ୍ରାସ୍ ହେଲା। ତାପରେ ବ୍ରୋଞ୍ଜ, ବ୍ରୋଞ୍ଜର ବି ୟୁଜ୍ ହେଉଛି। ତାପରେ କାଷ୍ଟ ଆଇରନ୍, ମେସିନରେ ବିଶେଷ କରି କାଷ୍ଟ ଆଇରନ୍ର ବେଶୀ ୟୁଜ୍ ହେଉଛି, କାଷ୍ଟ ଆଇରନ୍ ହେଲା। ଆଉ କାଷ୍ଟ ଆଇରନ୍ ହେଲା, ତାପରେ ଡକ୍ଟାଇଲ ଆଇରନ୍, ଡକ୍ଟାଇଲ ଆଇରନ୍ ହେଲା। ତାପରେ ଆଲୁମିନିୟମ, ଆଲୁମିନିୟମ ହେଲା। ଆଲୁମିନିୟମ ପରେ ତୁମର ନନ୍ ମେଟାଲରେ ଏବେ ପ୍ଲାଷ୍ଟିକର ବି ଗୋଟେ ଗୋଟେ କୋଉଠି ୟୁଜ୍ ହେଉଛି। ପ୍ଲାଷ୍ଟିକର ବି ଖେଳନା ଫେଳନା ପ୍ଲାଷ୍ଟିକର ଲାଗୁଛି। ଓକେ, ଠିକ ହେଲା। ତ ନନ୍ ମେଟାଲରେ ଉଡ୍, ଷ୍ଟୋନ୍, ପ୍ଲାଷ୍ଟିକ ଏଗୁଡ଼ା ଲାଗୁଛି। ଆଉ ମେଟାଲରେ ବିଶେଷ କରି steel, brass, bronze, cast iron, ductile iron, aluminium. ଠିକ ହେଲା, ବୁଝିପାରିଲ? ଏଇ ମେଟାଲରେ ଆମେ ଗିଅର ସବୁ ବନାଯାଉଛି। ତ ଆମର ଗୋଟେ ଏଇଟା ତୁମର ଫ୍ୟାକ୍ଟ ଆସେ କ୍ୱେଶ୍ଚନ ଯେ ପ୍ରଥମେ ମେସିନର କେଉଁ ମେସିନରେ ତୁମର ଗିଅରଟାକୁ ଆମେ ୟୁଜ୍ କରିଥିଲୁ, ହେଲା। ସେଟା ହେଲା ଘଣ୍ଟା, କ୍ଲକ୍, ମନେ ରଖିବ, କ୍ଲକ୍। ମେଟାଲ ଗିଅରଟା ଯୋଉ ମେଟାଲ ଗିଅର ଫାର୍ଷ୍ଟ ଟାଇମ୍ କୋଉଠି ୟୁଜ୍ ହେଇଥିଲା? କୋଉଠି ୟୁଜ୍ ହେଇଥିଲା? କ୍ଲକ୍। କ୍ଲକ୍ ବନେଇବା ପାଇଁ ଯୋଉ ୱାଚ୍ ବା କ୍ଲକ୍ ଯୋଉ ଆମର ରହୁଛି, କ୍ଲକ୍ ଯୋଉ ଆଗରେ ବଡ଼ ବଡ଼ ଘଣ୍ଟା ସବୁ ଥିଲା ନା ନାଇଁ? ଏବେ ତ ନାହିଁ। ସେ କ୍ଲକ୍ ଯୋଉ ବନେଇବା ପାଇଁ ବିଶେଷ କରି ତୁମର ଗିଅରଟା ସେଥିରେ ୟୁଜ୍ ହଉଥିଲା। ଓକେ, ଏଇଟା ହେଲା ଗୋଟେ ଫ୍ୟାକ୍ଟ। ଏଟା କେବେ କେବେ ତୁମର ଇଣ୍ଟରଭ୍ୟୁରେ କିଏ ପଚାରି ଦେଇପାରେ ଯେ ପ୍ରଥମେ କ୍ଲକ୍ ମାନେ ମେଟାଲ ଗିଅରଟା କୋଉଠି ୟୁଜ୍ ହେଇଥିଲା? ତମେ ସେତେବେଳେ କ'ଣ କହିବ? କ୍ଲକ୍, ଘଡ଼ି ବନେଇବା। ଠିକ ହେଲା। ଆଉ ଗୋଟେ କ୍ୱେଶ୍ଚନ ଆସେ ଯେ ସବୁଠୁ ବଡ଼ ଗିଅର କିଏ ପଚାରେ, ସବୁଠୁ ବଡ଼ ଗିଅରର ତାର ପରିମାପ କେତେ ବା କେତେ ସେଟା, what is the କ'ଣ କୁହାଯିବ ଇନ୍ ରେକର୍ଡ, ରେକର୍ଡରେ କେତେ ଅଛି? ଆଉ କିଏ କଥା ବନେଇଥିବ, କିନ୍ତୁ ବାଇ ରେକର୍ଡ ତୁମର ସବୁଠୁ ବଡ଼ ଗିଅର ଯୋଉଟା ରହୁଛି, ଲାର୍ଜେଷ୍ଟ ଗିଅର, ଦେଖିଛ ତ? ଏଟା ତ ଫ୍ୟାକ୍ଟ ଗୁଡ଼ା ତମର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯେତେବେଳେ ଯିବ, ବ୍ୟାଙ୍କରେ ଟିକେ ପଚାରି ଦେଇପାର। ସବୁଠୁ ଲାର୍ଜେଷ୍ଟ ଗିଅର ମନେ ରଖିବା, ଲାର୍ଜେଷ୍ଟ ଗିଅର, ଲାର୍ଜେଷ୍ଟ ଗିଅରର ତାର କେତେ ଓଜନ ଆଉ କେତେ ତାର ଡାୟା ହେଲା। ଏଟା ଡାୟା ନା? ତ ଡାୟା ହଉଛି 13.2 ମିଟର, ମନେ ରଖିବ। ହେଲା, ମାନେ 13 ମାନେ କେତେ? 13 ମିଟର, ଫୁଟ କୁହାହବନି, ମିଟର। ମାନେ ପାଖାପାଖି ଘରଟା ଏତେ ବଡ଼ ହବ, ହେଲା। କିନ୍ତୁ ଏଟା କମ ପଡ଼ିବ, କମ ହବ। ଏଟା 13 ମିଟର କୁହାହଉଛି। 13 ମିଟର ମାନେ 13 ଇଣ୍ଟୁ 3, 39 ଫୁଟ, ବୁଝିପାରୁଛ ତ? ମାନେ ପାଖାପାଖି 40 ଫୁଟ, 40 ଫୁଟ ପାଖାପାଖି, 40 ଫୁଟ ହେଲା, ଫିଟ୍, 40 ଫିଟ୍ର ତାର ଡାୟାଟା ଖାଲି, ବୁଝିପାରୁଛ ତ? ତ 40 ଫିଟ୍ର ଖାଲି ଡାୟାଟା ଥିଲା ଆଉ ତାର ଓଜନ ଥିଲା, ୱେଟ୍ ଥିଲା 73.5 ଟନ୍, ମନେ ରଖିବ, ହେଲା। ତ ସବୁଠୁ ବଡ଼ ଗିଅରର ଯୋଉଟା ଏଇନେ ରେକର୍ଡ ଅଛି, ଡାୟା ହେଉଛି 32.2 ମିଟର ବା 40 ଫୁଟ ପାଖାପାଖି, ହେଲା। ଆଉ ତୁମର ୱେଟ୍ ହେଉଛି ପାଖାପାଖି 33.5 ଟନ୍। ଓକେ ଆଜ୍ଞା, ହଁ, ସରି, 73 ପଏଣ୍ଟ। ଆଉ ଗୋଟେ ମନେ ରଖ, ତୁମର ମେସିନ୍ ପାର୍ଟ ଗୁଡ଼ା ଯୋଉ ରହୁଛି, ଏଟା ଗୋଟେ ସବୁବେଳେ କମନ୍ କ୍ୱେଶ୍ଚନ୍ ଆସେ। ବେରିଂର କି ଆମର ତୁମର ଗିଅରର, ସେଗୁଡ଼ାର ମେଲ୍ଟିଂ ପଏଣ୍ଟ ପଚାରନ୍ତି ବେଳେବେଳେ। ସେଗୁଡ଼ା ମନେ ରଖିଥିବ, ଜେନେରାଲି ଆମର 40ରୁ 80 ଭିତରେ ଆସିଯାଏ ବେରିଂର ବି ଆଉ ଗିଅର, ମାନେ ଯୋଉଟା ମେସିନରେ ଲାଗୁଛି, ହେଲା। ଗିଅର ବେରିଂ ରହୁଛି 40ରୁ 80, ୟାର ପାଖାପାଖି ସେଇଟା ରହୁଥିବ ଲାଗୁଛି, ଆଶା ରଖୁଛି। ଟିକେ ନହେଲେ ଦେଖିବ କାଲି ଏଟା, ମତେ କାଲି ଟିକେ ଦେଖିବ ତ, melting point of the gear। କ'ଣ ପାଇଁ ନା ପ୍ଲାଷ୍ଟିକଟା ତ ସେ ତ ଶୀଘ୍ର ମେଲ୍ଟ ହେଇଯିବ, କିନ୍ତୁ ଇନ୍ ମେସିନ୍ ଜେନେରାଲି ତୁମର 80 ଡିଗ୍ରୀରୁ ଉପରେ ହିଟ୍ଟା ବେଶୀ ହେବା କଥା ନୁହେଁ। ସେଥିପାଇଁ ସେଥିରେ ଲୁବ୍ରିକେସନ୍, କୁଲାଣ୍ଟ ଫୁଲାଣ୍ଟ ସବୁ ଦିଆଯାଉଛି। ଯଦି 80ରୁ ଅଧିକ ଆସିଗଲା, ସେଟା ମେଲ୍ଟ କରିଯିବ ଧୀରେ ଧୀରେ ଜିନିଷ ଗୁଡ଼ା। ମନେ ରଖିବ, ଏଟା କମନ୍ ଜିନିଷ ଗୋଟେ। ବେରିଂ ରହୁଛି 40ରୁ 80, ହେଲା। ଗିଅରରେ ବି ସେୟା ହିଁ ରହୁଥିବ। ଇନ୍ ମେସିନ୍, ବାହାରେ କଥା କୁହାହଉନି। ଯଦି ତାର ସେତିକିରୁ ଅଧିକ ହିଟ୍ ହେଇଗଲା ଜିନିଷଟା, ତାକୁ କୁଲାଣ୍ଟ କରିବା ପାଇଁ ସେଥିପାଇଁ ତାକୁ ଲୁବ୍ରିକେସନ୍ ପୁରା ରହୁଛି ସେଥିରେ, ହେଲା। ଯୋଉ ଗ୍ରୀସ୍ ଦିଆହଉଛି କି ତମର ଗୋଟେ ଗୋଟେ ଗିଅର ବକ୍ସ ପୁରା ରହୁଛି। ଯୋଉ ଫାଷ୍ଟ ବଡ଼ଟା ଯୋଉଟା ଆମର ଅଛି ଲେଥ୍ ମେସିନଟା, ସେଥିରେ ଗିଅର ବକ୍ସ ଅଛି। ସେଟା ମାନେ ଅଏଲ ଭିତରେ, ଲୁବ୍ରିକେସନ ଅଏଲ ଭିତରେ ଗିଅର ଗୁଡ଼ା ଡୁବିକିନା ହିଁ ରହୁଛି। ବୁଝିପାରୁଛ ତ? କ'ଣ ପାଇଁ? ହିଟ୍ଟା ନ ହେବା ପାଇଁ, ହେଲା। ବୁଝିହେଲା ତ? ତେଣୁକରି ସେଗୁଡ଼ା ସବୁ ପାଖାପାଖି ମେସିନ୍ ଉପରେ ଆସିଗଲେ 40ରୁ 80 ମ୍ୟାକ୍ସିମମ୍ ରହିବ। ଅଧିକ ହିଟ୍ ହେଇଗଲେ ବି ତମେ ଟଚ୍ କରିପାରିବନି। ଯୋଉ ଆମର ବେୟର ହ୍ୟାଣ୍ଡରେ ତମେ ତାକୁ ଟଚ୍ କରିପାରିବ? ଗୋଟେ ଜିନିଷଟେ ଅଧିକ ହିଟ୍ ଅଛି, ଟଚ୍ କରିପାରିବ? କରିପାରିବ। ଓକେ, ତ ଆମର ଲାର୍ଜେଷ୍ଟ ଗିଅରଟା କେତେ ହେଲା? ଡାୟା ଏତିକି, ଆଉ ତୁମର ୱେଟ୍ ହେଲା। ଓକେ, କାଲି ତମର ଗୋଟେ ଟାସ୍କ ଦିଆହଉଛି, ଟାସ୍କ ଗୋଟେ ରହିଲା। ଏଟା ତ ଆଜିକାଲି ଗୋଟେ କମନ୍ କ୍ୱେଶ୍ଚନ୍ ସବୁ ଇଣ୍ଟରଭ୍ୟୁରେ ପଚରା ଯାଉଛି। ତେଣୁକରି କ'ଣ କମନ୍ କ୍ୱେଶ୍ଚନଟା ନା, ତମକୁ ପଚାରିବେ 10-12ଟା ଗିଅର କିଏ ବନଉଛି, ମାନେ କମ୍ପାନୀ କିଏ କିଏ ଗିଅର ବନଉଛନ୍ତି, ହେଲା। ସେଗୁଡ଼ା ସବୁ ଲେଖିକିନା ଦିଅ ବା କୁହ। ତ ୱାର୍ଲଡ ୱାଇଜ କିଛି ଲେଖ। ୱାର୍ଲଡ ୱାଇଜ 10ଟା କେତେ କମ୍ପାନୀ ନାଁ ଲେଖ, ଟପ୍ 10। ଇଣ୍ଡିଆନ କମ୍ପାନୀ ଆମର ଇନ୍ ଇଣ୍ଡିଆରେ କିଏ ମ୍ୟାନୁଫ୍ୟାକ୍ଚର କରୁଛି ଗିଅରର? ଇନ୍ ଇଣ୍ଡିଆରେ ଗିଅର ମ୍ୟାନୁଫ୍ୟାକ୍ଚର କିଏ କରୁଛି? ୱାର୍ଲଡ ୱାଇଜ ଟପ୍ 10 କମ୍ପାନୀ କିଏ କିଏ ଅଛନ୍ତି ଗିଅର ମ୍ୟାନୁଫ୍ୟାକ୍ଚର କରିବା ପାଇଁ? ୱାର୍ଲଡ ୱାଇଜ, ୱାର୍ଲଡ ମାନେ ପୃଥିବୀରେ ତାଙ୍କର ନାଁ ହେଲା, ୱାର୍ଲଡ ୱାଇଜ ସେଟାକୁ କୁହାଯାଏ। ତ ପାଖାପାଖି 10ଟା କେତେ କମ୍ପାନୀର ନାଁ ଲେଖିକି ରଖିବା ଦରକାର। ଆଉ ଇଣ୍ଡିଆରେ କିଏ କିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, 10ଟା କେତେ କମ୍ପାନୀର ନାଁ ମଧ୍ୟ ତମେ ଗୁଗୁଲରେ ମାରିକିନା ଦବ, ହେଲା। ଏଟା ରହିଲା ଗିଅର ଉପରେ। ସେଭଳିଆ ଆମର କ'ଣ କ'ଣ ମେସିନ୍ ପଢ଼ା ହେଇଥିଲା? କ'ଣ କ'ଣ? ସ୍ୟାପର ମେସିନ୍। ସ୍ୟାପର ମେସିନ୍ କିଏ କିଏ ବନଉଛନ୍ତି? ଏଗୁଡ଼ା ସବୁ ମାନେ ଆଜିକାଲି ଗୋଟେ ଗୋଟେ ପଚାରି ଦଉଛନ୍ତି, ହେଲା। ପଚାରିବେ, ଯୋଉ ମେସିନ୍ଟାରେ କାମ କରୁଛ ତା ନାଁ, କୋଉ କମ୍ପାନୀର ମେସିନ୍। ତ ମେସିନ୍ର କମ୍ପାନୀର ନାଁ ଗୁଡ଼ା ସବୁ ତମେ ଜାଣିଥିଲେ ତିନି ଚାରିଟା କହିଦେବ ହଠାତ୍ ବି, ହେଲା। ସ୍ୟାପର ମେସିନ୍ କିଏ ବନଉଛି? ତାପରେ ଆଉ କ'ଣ ମିଲିଂ ମେସିନ୍ କୋଉ କୋଉ କମ୍ପାନୀ ବନଉଛନ୍ତି ଆଉ ଲେଥ୍ ମେସିନ୍ କୋଉ କୋଉ କମ୍ପାନୀ ବନଉଛନ୍ତି। ହେଲା, ସବୁଗୁଡ଼ା ଏକା ରହିବ ଜଣେ ମେସିନ୍। ତ ଏଥିରୁ 10ଟା କମ୍ପାନୀ, ଏଥିରୁ 10ଟା, ଏଥିରୁ 10ଟା ଲେଖିକି ରଖିବ। ହେଲା, ଥିଓରି ଖାତାରେ ମ୍ୟାନୁଫ୍ୟାକ୍ଚର କମ୍ପାନୀର ନାମଟା, shaper machine manufacture company in India, ଏତିକିଟା 10ଟା। ତାପରେ milling machine manufacture company in India, ତାର 10ଟା ଲେଖିବ। ପାଖାପାଖି ଏକା ରହୁଥିବ ସବୁ। କ'ଣ ପାଇଁ ନା ଏଟା ଆସେମ୍ବଲି କରାଯାଏ, ମେସିନ୍ର ପାର୍ଟ ବନାଗଲା, ତାପରେ ତାକୁ ନେଇକି ଆସେମ୍ବଲି କରାଯାଉଛି। ତଥାପି ବି ଗୋଟେ ଦୁଇଟା ଡିଫରେନ୍ସ ରହିବ। ସେଗୁଡ଼ାକ ସବୁ ତମେ ଟେକ୍ସଟ ହିସାବରେ ରଖ, କାଲି ମୋତେ ଲେଖିକି ଆଣିକି ଦେବ। ହେଲା, ଗିଅର କିଏ କିଏ ବନଉଛି, କୋଉ କମ୍ପାନୀ ଇନ୍ ଇଣ୍ଡିଆ ଆଉ ୱାର୍ଲଡରେ, ଆଉ shaper machine, milling machine, lathe machine ଆମ ଇଣ୍ଡିଆରେ କିଏ କିଏ ବନଉଛନ୍ତି। ଓକେ, ଠିକ ଅଛି। ଆଉ ଗିଅର ଯେତିକି ପଢ଼ା ହେଲା ତାକୁ କାଇଣ୍ଡଲି ଧୀରେ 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 ସବୁ ଜ୍ଞାନ କର। ହଠାତ୍ କି ନହେଲେ ବେଶୀ ହେଇଯିବ ପାଠ, କିଛି ବି କରିପାରିବ ନାହିଁ। ଓକେ।